Today we discuss about number system. Okay, ଆଜି ଆମେ ନମ୍ବର ସିଷ୍ଟମ ବିଷୟରେ ପଢ଼ିବା। ନମ୍ବର ସିଷ୍ଟମ ଏଟା ତମର କେବଳ ଆଦର୍ଶ ନୁହଁ, ତୁମେ ଯେକୌଣସି କ୍ଷେତ୍ରରେ ଦେଖ, ମ୍ୟାଥର ବେସିକ୍ ଯଦି ଆମେ କହିବା, ନମ୍ବର ସିଷ୍ଟମରୁ ଆରମ୍ଭ ହୋଇଯାଏ। ଯଦି ଆମେ ନମ୍ବର ସିଷ୍ଟମ ନ ଜାଣିଛନ୍ତି, ତାହେଲେ କିଛି ନ ଜାଣିବା ସହିତ ସମାନ। ନମ୍ବର ସିଷ୍ଟମରେ ଆମେ ବିଭିନ୍ନ ପ୍ରକାର ଜିନିଷ ଜାଣିବା, ପ୍ରାଇମ୍ ନମ୍ବର ଜାଣିବା, ରୋମାନ୍ସ ନମ୍ବର ଜାଣିବା, ଆମେ ବହୁତ ପ୍ରକାର ନମ୍ବର ଅଛି, ଯେଉଁ ଲିଷ୍ଟ ନମ୍ବର ଜାଣିବା, ଗ୍ରେଟେଷ୍ଟ ନମ୍ବର ଜାଣିବା, ଏମିତି ବହୁତ କିଛି ଅଛି। ନ୍ୟାଚୁରାଲ ନମ୍ବର ଜାଣିବା, ହୋଲ୍ ନମ୍ବର ଜାଣିବା, ଏମିତି ବିଭିନ୍ନ ପ୍ରକାର ଅଛି। ତ ନମ୍ବର ସିଷ୍ଟମର ବେସିକ୍ ଯଦି ଆମେ ଷ୍ଟାର୍ଟ କରିବା, ଯଦି ଆମେ ନମ୍ବର ହିଁ କହିବା କ'ଣ, ତାହେଲେ ନମ୍ବରରୁ ଯଦି ଆମେ ଷ୍ଟାର୍ଟ କରିବା, ଦେନ୍ ନମ୍ବର କହିଲେ ତମେ ଏମିତି ବୁଝିବ ଯେ ନମ୍ବର ମାନେ ହେଉଛି ସାର୍ କ'ଣ ନା, ନମ୍ବର ତ କିଛି ଲେଖା କଥା କହୁଛନ୍ତି ତ 1, 2, 3, 4, ଇଏ ହେଉଛନ୍ତି ସବୁ ନମ୍ବର। ଆମର ଏମିତି ସବୁ ନମ୍ବର ଗୁଡ଼ାକ ଲେଖା ହୁଏ। ବଟ୍ ଏଠି ଗୋଟେ ମୁଁ ମାର୍କେବୁଲ କରିଛି, ହେଡ଼ଲାଇନ୍ କରିଛି ପ୍ଲେସ୍ ଭ୍ୟାଲୁ, ଏଠି ଗୋଟେ ମୁଁ ହେଡ଼ଲାଇନ୍ କରିଛି ଫେସ୍ ଭ୍ୟାଲୁ, ଏଠି ଗୋଟେ ମୁଁ କରିଛି ରୋମାନ ନମ୍ବର୍ସ। ଆମେ ଆଗେ ପ୍ଲେସ୍ ଭ୍ୟାଲୁ କ'ଣ ଜାଣିବା, ଆମେ ଫେସ୍ ଭ୍ୟାଲୁ କ'ଣ ଜାଣିବା, ତାପରେ ରୋମାନ ନମ୍ବର କ'ଣ ଆମେ ଜାଣିବା। ଆଗେ ନମ୍ବର କ'ଣ ଆମେ ଜାଣିଦେଲେ, ଏଇ ନମ୍ବରର ମାନେ କ'ଣ, ସିଷ୍ଟମର ମାନେ କ'ଣ, ଏଇ ଦୁଇଟାଙ୍କର ଅର୍ଥ ଆଗେ ବୁଝିଯିବା। ତାପରେ ଆମେ ପ୍ଲେସ୍, ଫେସ୍ ଆଉ ରୋମାନ ନମ୍ବରକୁ ଆସିବା। ଇଜିଲି ଗୋଟେ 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 ଷ୍ଟେପ୍ ବାଇ ଷ୍ଟେପ୍ ୱାଇଜ୍ ଆମେ ଆସିବା। ଫାର୍ଷ୍ଟ ବୁଝିବା ନମ୍ବର କ'ଣ ନା, ନମ୍ବର ମୁଁ ଏଠି ତୁମକୁ କହିଲି ଯେ କ'ଣ ନା 1, 2, 3, 4 ଏମିତି ନର୍ମାଲି ଏଗୁଡ଼ାକୁ ସବୁ ଆମର କ'ଣ କୁହାଯାଏ? ନମ୍ବର ହିଁ ଆମେ ଏଗୁଡ଼ାକୁ ଜାଣିଥାଉ। ନର୍ମାଲି ଯଦି ଆମେ ଜାଣିବାକୁ ଚାହିଁବା, ତାହେଲେ 1, 2, 3, 4, 5, 6 ଏମିତି। ଆଉ ଏଗୁଡ଼ାକ ହେଉଛନ୍ତି କ'ଣ? ଇନଫିନିଟ୍। ଇନଫିନିଟ୍ ମାନେ ଏମାନଙ୍କର କୌଣସି କେଉଁଠି ଏଣ୍ଡିଂ ନାହିଁ। ତୁମେ କହିପାରିବନି ଯେ ସାର୍ 86538924 ହେଉଛି ଏଣ୍ଡିଂ। ନାହିଁ, ମୁଁ ତାପରେ ତ 5 ଲେଖିପାରିବି, ତାପରକୁ ପୁଣି 6 ଲେଖିପାରିବି, କି ମୋର 9 ଲେଖିପାରିବି, କି 0 ଲେଖିପାରିବି, କିଛି ବି ଲେଖିପାରେ। ଏହାର ଏଣ୍ଡିଂ ନାହିଁ। ଆମର ବ୍ୟାକ୍ ନା ପଛଆଡ଼ୁ କୌଣସି ଏଣ୍ଡିଂ ଅଛି ନା ଆଗ ଆଡ଼ୁ। ତମେ ଭାବିବନି ଯେ ସାର୍ ଜିରୋ ପୂର୍ବରୁ ଆଉ କିଛି ନାହିଁ, ସେମିତି ଭାବିବା ତମର ଭୁଲ। ଜିରୋ ପୂର୍ବରୁ ବି କ'ଣ ଅଛି ଆମେ ପଢ଼ିବା, ମୁଁ ଏଇଥିରେ ପଢ଼େଇବି ତମକୁ। ଜିରୋ ପରେ ବି କିଛି ଅଛି, ଆମେ ଏଇଥିରେ ପଢ଼ିବା। ବଟ୍ ମୁଁ ଆଗକୁ ନିହାତି ଭାବରେ ତମକୁ ସେଗୁଡ଼ା ସବୁ କନସେପ୍ଟ କ୍ଲିୟର କରେଇବି। ଆଗେ ଆମେ ଏବେ place value, face value, Roman number ଉପରେ ଟିକେ ନଜର ଦେବା। ଫାର୍ଷ୍ଟ ଜାଣିବା ପ୍ଲେସ୍ ଭ୍ୟାଲୁ କ'ଣ। ବର୍ତ୍ତମାନ ସପୋଜ ମୁଁ ଏଠି ଲେଖିଲି 45। ସପୋଜ ଏଠି ମୁଁ ଲେଖିଲି ମନେକର 45, ଠିକ ଅଛି। ବର୍ତ୍ତମାନ 45 ଯେହେତୁ ଲେଖିଲି, ମୋତେ ଗୋଟେ କଥା କୁହ, ଏଇଟା ତମ ଆଖିକୁ କ'ଣ କେତେ ଦେଖାଯାଉଛି? ତମେ କୁହ ସାର୍ ଏଇଟା ନିହାତି ଭାବରେ ଆମକୁ ଗୋଟେ 5 ବୋଲି ଦେଖାଯାଉଛି। ମୁଁ ପୁଣି କହିବି ଏଟା, କହିବ ସାର୍ ଏଟା 4 ବୋଲି ଦେଖାଯାଉଛି। ତ ଠିକ୍ ଅଛି, କିନ୍ତୁ ମୁଁ କହିବି ଏଇଟା ପ୍ରକୃତରେ ଆର ରେଜଲ୍ଟ କେତେ, ମାନେ ଇଏ କେତେ, ଆର ଭ୍ୟାଲୁ କେତେ, ଇଏ କୋଉଠି ଅଛି। ସେ ଯେଉଁଭଳି ଜାଗାରେ ବସେ ତା ଭ୍ୟାଲୁ ବଢ଼ିଯାଏ। ଯେମିତିକି 1, 1 ପରେ ଯଦି ମୁଁ ଶୂନଟିଏ ବସେଇବି ତାହେଲେ ଇଏ ହେବ 10, କିନ୍ତୁ 1ର ପୂର୍ବରୁ ଯଦି ମୁଁ ଶୂନଟିଏ ବସେଇବି ଇଏ କ'ଣ କୁହାଯିବ? ଖାଲି 1। କ୍ଲିଅର? ତ ସେମିତି ମୁଁ ଏଟାକୁ ପୁରା ତମକୁ କନଫର୍ମ କରେଇ ଦେଉଛି। ଦେଖ, ବର୍ତ୍ତମାନ ପ୍ଲେସ୍ ଭ୍ୟାଲୁ କ'ଣ? ପ୍ଲେସ୍ ଭ୍ୟାଲୁ ହେଉଛି ତା ସ୍ଥାନ, ତା ସ୍ଥାନର ମୂଲ୍ୟ। 45ରେ 5 ଯେଉଁଠି ଅଛି ତା ସ୍ଥାନର ମୂଲ୍ୟ କେତେ? ତମେ ଜାଣିଥିବ ପିଲେ, ଆମର ଏଇପଟୁ ଧରିଲେ ଇଏ ହେଲା ଏକକ ଘର, ପୁଣି ତା ଏପଟକୁ ଗଲେ ଇଏ ହେଲା ଦଶକ ଘର, ଇଏ ହେଲା ଶତକ ଘର, ଇଏ ହେଲା ହଜାରେ ଘର। ଏତିକି ଜାଣିଥା, ଇଏ ହେଲା ହଜାରେ ଘର। ତ ବର୍ତ୍ତମାନ ମୋତେ ଗୋଟେ କଥା କୁହ, ଏଠି କେତେଟା ଅଛି? ଦୁଇଟା ଅଛି। 45, ତା ମାନେ 45 ମାନେ ଇଏ ହେଉଛି ଏକକ ଘରେ ଅଛି। 5ଟା କୋଉଠି ଅଛି? ଏକକ ଘରେ ଅଛି। ଏକକ ଘରେ ଅଛି ମାନେ 5ରେ କେତେ ଇଣ୍ଟୁ କରାଯିବ? 5 ଇଣ୍ଟୁ 1। ତାହେଲେ 5ର ପ୍ଲେସ୍, 5 ଯେଉଁଠି ଅଛି ତାର ଭ୍ୟାଲୁ କେତେ? 5। ବର୍ତ୍ତମାନ କହିବ ସାର୍ 4ର ଭ୍ୟାଲୁ କ'ଣ ହେବ? ପ୍ଲେସ୍ ଭ୍ୟାଲୁ, ପ୍ଲେସ୍ ମାନେ ଯେଉଁଠି ସେ ଅଛି ତାର ଭ୍ୟାଲୁ କେତେ? ଆଚ୍ଛା, 4 ଅଛି କୋଉଠି ଆମର ନା 10 ପୋଜିସନରେ ଅଛି, ତାମାନେ ଆର ଭ୍ୟାଲୁ ହେଇଯିବ 4 into 10 is equal to 40। ତାମାନେ ମୋରାଲି ଆମେ ଯଦି ଦେଖିବା ତାହେଲେ ଆମର କ'ଣ ଏଠୁ ଆମେ ବୁଝିଲେ ନା 45ରେ ଏଠି 4ର ଭ୍ୟାଲୁ ହେଉଛି 40 ଏବଂ 5ର ଭ୍ୟାଲୁ ହେଉଛି 5। ତାହେଲେ ଯଦି ତମକୁ ଏମିତି କୋଶ୍ଚିନ୍ ଆସେ, ଡେଫିନେଟଲି ଆସେ, କ'ଣ ଆସେ ନା in 45 the face value of 4 କିମ୍ବା ପ୍ଲେସ୍ ଭ୍ୟାଲୁ ଅଫ୍ 4 ଯଦି ପଚାରିଥିବ, ଯଦି ତୁମକୁ ପ୍ଲେସ୍ ଭ୍ୟାଲୁ ପଚାରିଲା ତାହେଲେ ଦେଖିବ 45ର ଯଦି 4ର ପ୍ଲେସ୍ ଭ୍ୟାଲୁ ପଚାରୁଛି, ସେ ଯୋଉଠି ଅଛି ତାର ଭ୍ୟାଲୁଟା କେତେ ସେଇଟାକୁ ଲେଖିଦେବ। ଏବେ ଆମେ ଏଇଠୁ ହିଁ ଜାଣିଯିବା ଫେସ୍ ଭ୍ୟାଲୁ କ'ଣ। ଫେସ୍ ଭ୍ୟାଲୁ କ'ଣ? ତମ ଆଖିକି ଯାହା ଦେଖାଯାଉଛି ସେଇଆ। ଏଇଟା ତମକୁ 4 ଦେଖାଯାଉଛି, ତାମାନେ 45ରେ 4ର ଫେସ୍ ଭ୍ୟାଲୁ ସେଇ 4, 5ର ଫେସ୍ ଭ୍ୟାଲୁ ସେଇ 5।
ତାହେଲେ ଆମେ କ୍ଲିୟର ହେଇଗଲେ ପ୍ଲେସ୍ ଭ୍ୟାଲୁ କ'ଣ, ଫେସ୍ ଭ୍ୟାଲୁ କ'ଣ, ଦୁଇଟା କ୍ଲିୟର, କୌଣସି ରୂପରେ ଡାଉଟ୍ ନାହିଁ। ଆଉ ଥରେ କହିଦେଉଛି, 45କୁ କାଟିକି ମୁଁ ଏଠି ତୁମକୁ ଗୋଟେ ନେଇଯାଉଛି, ତିନିଟିକିଆ ନମ୍ବର ନେଇଯାଉଛି, ମନେକର 125। ତମକୁ କୁହାଯିବ 5ର ପ୍ଲେସ୍ ଭ୍ୟାଲୁ କେତେ? 5ର ପ୍ଲେସ୍ ଭ୍ୟାଲୁ ଏକକ ସ୍ଥାନରେ ଅଛି, ସେଇ 5। 2ର ପ୍ଲେସ୍ ଭ୍ୟାଲୁ ପଚାରିଛି, ଦଶକ ସ୍ଥାନରେ ଅଛି, 2 ଇଣ୍ଟୁ 10 ଯେ 20। 1ର face value, sorry, place value 100 ସ୍ଥାନରେ ଅଛି, 100 ଇଣ୍ଟୁ 1 ଯେ 100। ମନେକର ଏଠି 2 ଥାନ୍ତା କି 3 ଥାନ୍ତା, 3 ଇଣ୍ଟୁ 100 ସମାନ 300। କ୍ଲିୟର ପ୍ଲେସ୍ ଭ୍ୟାଲୁ? ଏବେ ଏଇଟାର ଦେଖିବା ଫେସ୍ ଭ୍ୟାଲୁ। ଯଦି ଏଇଟାର ଫେସ୍ ଭ୍ୟାଲୁ ପଚାରିଲା, 100ରେ 5ର ଫେସ୍ ଭ୍ୟାଲୁ, ମୁଁ ଆଖିକି ତ 5 ମାନେ 5 ଦେଖାଯାଉଛି, ମୁଁ 5ର ଫେସ୍ ଭ୍ୟାଲୁ ସେଇ 5 କହିବି। 2ର ଫେସ୍ ଭ୍ୟାଲୁ ପଚାରିବ, 2 ତ 2 ହିଁ ଦେଖାଯାଉଛି, ସେଇ 2। 3ର ପଚାରିଥାନ୍ତା ଫେସ୍ ଭ୍ୟାଲୁ, ସେଇ 3। ଫେସ୍ ଭ୍ୟାଲୁ ଚେଞ୍ଜ ହୁଏନି, ଫେସ୍ ଭ୍ୟାଲୁ ସେଇଆ ହିଁ ରୁହେ, ଯାହା ଦେଖାଯାଏ ସେଇଆ। କିନ୍ତୁ ପ୍ଲେସ୍ ଭ୍ୟାଲୁ ଚେଞ୍ଜ ହେଇଯାଏ। ପ୍ଲେସ୍ ଭ୍ୟାଲୁ ଯାହା ଦେଖାଯାଉଥିବ ଆମକୁ ତାର ସ୍ଥାନ, ପ୍ଲେସ୍ ଭ୍ୟାଲୁର ସ୍ଥାନ, ପ୍ଲେସ୍ ମାନେ ବା ମାନୁନା ସ୍ଥାନ, ତାର ଜାଗା, ସେ ଯୋଉଠି ଅଛି ସେଇଠି ସେଟା କେତେରେ ଇଣ୍ଟୁ କରାହେଇ ତାକୁ ଆମେ କରୁଛେ, କୋଉ ଘରେ ସେ ଅଛି, ଏକକ ଘରେ, ଦଶକ ଘରେ କି ଶହ ଘରେ। ମୁଁ ଏଠି ଘରଟା ବି କରିକି ବୁଝେଇ ଦଉଛି। Just a minute. ଏଇଠି ଗୋଟେ ମୁଁ ଘର କରିକି ବୁଝେଇ ଦଉଛି, ଜାଣିପାରିବ। ଏଇଟା ହେଉଛି ଆମର ଓଡ଼ିଆରେ ବି ଯଦି କହିବ ମୁଁ କହିଦେବି, ମାନେ ଇଂଲିଶରେ କହିଦେଉଛି, ତାପରେ ଓଡ଼ିଆରେ କହିଦେବି, ବୁଝିପାରିବ ତମେ। ଏଇଟା ହେଉଛି ଏକକ ଘର ମାନେ 1, ଏଇଟା ହେଉଛି ଦଶକ ଘର ମାନେ 10, ଏଇଟା ହେଉଛି ଶତକ ଘର ମାନେ 100। ବର୍ତ୍ତମାନ ମନେକର ତମକୁ ଦିଆଯାଇଛି 45, ଆମର ସବୁବେଳେ ଏପଟୁ ଯିବ କାଉଣ୍ଟ ହେଇ ହେଇକା, ଠିକ୍ ଅଛି? ଏମିତି ଆସିବନି, ଏମିତି ଆସିଲେ ଭୁଲ ହେଇଯିବ। ଆମର ସବୁବେଳେ କେମିତି ଯିବ ନା ଏମିତି ଯିବ। ଓକେ, ବର୍ତ୍ତମାନ 5, 5ଟା ଏକକ ଘରେ, ମୁଁ ଏକକ ଘରେ 5କୁ ରଖିଲି। 4ଟା ଦଶକ ଘରେ, ମୁଁ 4 ରଖିଲି। ଏଠି ଆଉ କିଛି ଅଛି କି ନାଇଁ? ତାହେଲେ ଏଇ ଦୁଇଟା। ବର୍ତ୍ତମାନ ଯଦି ପଚାରିବ ଆର ପ୍ଲେସ୍ ଭ୍ୟାଲୁ କେତେ, ଆର ପ୍ଲେସ୍ ଭ୍ୟାଲୁ କେମିତି ଜାଣିବା? ପ୍ଲେସ୍ ସ୍ଥାନ ଜାଗାରେ ଇଏ କେଉଁ ଜାଗାରେ ଅଛି କିରେ? 1 ଗୁଣନ 5 ସମାନ 5। 4ର ପଚାରିଲେ 4 ଇଣ୍ଟୁ 10 ସମାନ 40। କ୍ଲିୟର? ଫେସ୍ ଭ୍ୟାଲୁ ତ ତୁମକୁ କହିଲି, ଯାହା ଆଖିକି ଦେଖାଯାଉଛି ସେଇଆ କହିବ। ପ୍ଲେସ୍ ଭ୍ୟାଲୁ, ଫେସ୍ ଭ୍ୟାଲୁ ସରିଗଲା। ଏବେ ଆମେ ଆସିବା ମେନ୍ ଟପିକ୍ ଟିକେ, ଯେଉଁଟାକି ଆମର ହେଉଛି ରୋମାନ ନମ୍ବର। ରୋମାନ ନମ୍ବର କ'ଣ? ଏଇଟା ପଚାରେ ରୋମାନ ନମ୍ବର। ମ୍ୟାକ୍ସିମମ୍ ତୁମକୁ ରୋମାନ ନମ୍ବର 40 ପଚାରି ଦିଏ, 50 ପଚାରି ଦିଏ, ହେଲା କି? ଏଗୁଡ଼ା ଟିକେ ଟିକେ ମନେ ରଖ, ଆରାମରେ କରିପାରିବ। 10ର ମନେ ରଖିଦିଅ, ତାପରେ ତମେ 20ର ମନେ ରଖିଦିଅ, 30ର, ଏମିତି ସବୁ ମନେ ରଖ। ଏଇଟା ଟିକେ ଘୋଷିବାକୁ ପଡ଼ିବ, କିନ୍ତୁ ଟିକେ ଟ୍ରିକ୍ ପକେଇଲେ ବି ହେଇଯିବ, କିଛି ଅସୁବିଧା ନାହିଁ। ରୋମାନ ନମ୍ବର କ'ଣ ନା ରୋମାନ ନମ୍ବର ହେଉଛି ମନେକର 1 ଦେଇଥିବ, 1ର ରୋମାନ ନମ୍ବର ହେଲା I, 2, 2ର ରୋମାନ ନମ୍ବର ହେଲା ଡବଲ I, 3, 3ର ହେଉଛି ଟ୍ରିପୁଲ I. ଏଇନା ମୁଁ ଯଦି କହିବି 4, ତମେ କହ ସାର୍ 4ର ବା ଚାରିଟା I. ନାଇଁ ରେ ବାବା, ଭୁଲ ହେଇଯିବ। 4ର କ'ଣ ନା 4ର ହେଉଛି I V. 5ର କ'ଣ? 5ର ହେଉଛି ଭି। ଏଇଆକୁ କୁହାଯାଏ ରୋମାନ ନମ୍ବର। କିନ୍ତୁ ଯଦି ମୁଁ କହିବି, ରେକମେଣ୍ଡ କରିବି, ଏକ୍ଜାମରେ ମ୍ୟାକ୍ସିମମଲି ଏଇ I double I ପଚାରେନି, ଏକ୍ଜାମରେ ତୁମକୁ ଏମିତି ପଚାରିଦେବ। ଏକ୍ଜାମରେ ତୁମକୁ ଡି ପଚାରିଦେବ। ଡି, ଡି ମାନେ କ'ଣ କିରେ? 500। ଏଗୁଡ଼ା ଟିକେ ଘୋଷିବାକୁ ପଡ଼ିବ ତୁମକୁ। ଡି ହେଲା 500। ତୁମକୁ 100ର ବେଳେବେଳେ ପଚାରିଦିଏ, 100ର ହେଉଛି କ୍ୟୁ, 100 ବେଳେବେଳେ ପଚାରିଦିଏ ତମକୁ। ଦେଖ, ଯଦି ତମେ ଡି ଜାଣିଯାଉଛ, ଡି ଯଦି ଜାଣିଯାଉଛ 500। ବର୍ତ୍ତମାନ ଗୋଟେ କୋଶ୍ଚିନ୍ ତମକୁ ଦବ, ମନେକର 501, ସରି, 501, 1 ରୋମାନ ନମ୍ବର ଲେଖିବାକୁ। ତମେ ଜାଣିଛ 500 କେତେ କିରେ? ଡି। 1ର ମାନେ କେତେ କିରେ? I. ମାନେ ଡି I ହେଉଛି 501। ବର୍ତ୍ତମାନ ତମେ ଜାଣିଛ କ୍ୟୁ ମାନେ ହେଲା 100, ତମକୁ ଦେଇଥିବ 101, ତା ମାନେ କ୍ୟୁ ହେଲା 100 ପାଇଁ, I ହେଲା 1 ପାଇଁ, କ୍ୟୁ I. ମନେକର 102 ଦେଇଛି, Q double I। 103 ଦେଇଛି, Q triple I। 104 ଦେଇଛି, Q I V। ଏଇଭଳି ଭାବରେ ଏଇଗୁଡ଼ା ହେଉଛି ଆମର Roman numbers. Roman numbers clear? ଆସ ଏବେ ଆଗକୁ ଦେଖିବା। ଯଦି କହିବ ମୁଁ ଆର ଚାର୍ଟ ବି ତମକୁ ଦେଇଦେବି, କିନ୍ତୁ ଘୋଷିବାକୁ ପଡ଼ିବ ଆକୁ ଟିକେ। କିଛି ଆର ବେସିକ୍ ଘୋଷିଦେଲେ ତୁମେ ଆରାମରେ ସବୁ କାମ କରିପାରିବ, କିନ୍ତୁ ଏକ୍ଜାମରେ କୋଶ୍ଚିନ୍ ଏଥିରୁ ପକଉଛି। ଠିକ୍ ଅଛି। ତ ଏବେ ଆମେ ଟିକେ ଡିସ୍କସ୍ କରିବା ନ୍ୟାଚୁରାଲ ନମ୍ବର ବିଷୟରେ। ନ୍ୟାଚୁରାଲ ନମ୍ବର କ'ଣ? ନ୍ୟାଚୁରାଲ ନମ୍ବର କ'ଣ କି ନା ମୁଁ ଯେଉଁ କହିଲିନି ନମ୍ବର ଗୁଡ଼ାକ, ଏଇ ଯେଉଁ 1, 2, 3, ଏଗୁଡ଼ା ହିଁ ହେଉଛି ନ୍ୟାଚୁରାଲ ନମ୍ବର। ଆଉ ନ୍ୟାଚୁରାଲ ନମ୍ବର କ'ଣ କି? ଏଇ ହିଁ ହେଉଛି ନ୍ୟାଚୁରାଲ ନମ୍ବର, 1, 2, 3। ଆଉ ଗୋଟେ ପିଲା ଗୋଟେ କଥା ମନେ ରଖିଥା, ନ୍ୟାଚୁରାଲ ନମ୍ବରକୁ ଏମିତି ଲେଖା ହୁଏନି। ନ୍ୟାଚୁରାଲ ନମ୍ବରକୁ ଆମେ ତାକୁ କ'ଣ କରନ୍ତି ନା ଆମେ ତାକୁ ଗ୍ରୁପ୍ କରିକି ଲେଖିପାରିବା ଏମିତି, N A is equal to, ଏଟା ହେଉଛି କୁଟିଳ ବନ୍ଧନୀକୁ କୁହାଯାଏ, 1 2 3 ଏମିତି ଡଟ୍ ଡଟ୍ ହେଇ ଚାଲିଲା। ଆର ଏଣ୍ଡିଂ ନାହିଁ, ଇନଫିନିଟ୍, ଆର ଏଣ୍ଡିଂ ନାହିଁ ରେ ବାବା, ଇଏ ଚାଲିବ ସେମିତି 1 2 3 4। ଏଗୁଡ଼ା ହେଉଛି ନ୍ୟାଚୁରାଲ ନମ୍ବର। ବଟ୍ ତମେ କହ, ସାର୍, ଏଟା ଯଦି ନ୍ୟାଚୁରାଲ ନମ୍ବର ହେଲା, ହୋଲ୍ ନମ୍ବର କ'ଣ? ଏଟା ନ୍ୟାଚୁରାଲ ନମ୍ବର ପାଇଁ ଏନ୍ ନେଇଗଲ। ହୋଲ୍ ନମ୍ବରର କ'ଣ ନେବ? କିଛି ନାହିଁ, ଡବ୍ଲୁ ନେଇଯିବ, କୁଟିଳ ବନ୍ଧନୀ ଦେଇଦେଲ। ହୋଲ୍ ନମ୍ବର ମାନେ ଜିରୋରୁ ଷ୍ଟାର୍ଟ କରିବ, 0 1 2 3 4 ଏମିତି। ଏଗୁଡ଼ା ହେଲା ହୋଲ୍ ନମ୍ବର ଜିରୋରୁ। ନ୍ୟାଚୁରାଲ ନମ୍ବର ହେଲେ ୱାନ୍ ପାଖରୁ, ହୋଲ୍ ନମ୍ବର ହେଲେ ଜିରୋ ପାଖରୁ ଷ୍ଟାର୍ଟ କଲ। ଏବେ ଆମେ ଜାଣିବା ଇଭେନ୍ ଆଉ ଅଡ୍। ଇଭେନ୍ ଅଡ୍ ତ ଛୋଟ ଛୁଆ ଜାଣିଛନ୍ତି, ଏ ନର୍ସରୀ ଛୁଆ ପାଠ ପଢୁଥିବା ଛୁଆ ଜାଣିଛନ୍ତି ଇଭେନ୍ କ'ଣ, ଅଡ୍ କ'ଣ। ଇଭେନ୍ ହେଉଛି ଯୁଗ୍ମ, ଅଡ୍ ହେଉଛି ଅଯୁଗ୍ମ। ଓଡ଼ିଆରେ କୁହାଯାଏ ଯୁଗ୍ମ ଅଯୁଗ୍ମ, ତଥାପି କହିଦେଉଛି। ଇଭେନ୍କୁ କୁହାଯାଏ ଯୁଗ୍ମ। ଯୁଗ୍ମ ମାନେ ଯେଉଁଟା ଦୁଇ ଦ୍ୱାରା ଡିଭିଜିବୁଲ୍, ଯେଉଁଟା ଦୁଇ ଦ୍ୱାରା ଭାଗ ହେଇପାରୁଥିବ, ତାକୁ କୁହାଯାଏ ଇଭେନ୍ ନମ୍ବର। ଯେମିତିକି ଆମର 2, 4, 6, 8, 10, 12 ଏମିତି। ଯଦି ଆମେ ଆଉ ଟିକେ ଭାଙ୍ଗିକି କହିବା କ'ଣ, ମୁଁ ଏଟା ପୁରା ଭାଙ୍ଗିକି ତମକୁ କହିଦେଉଛି। ଦେଖ, ମନେକର ଏଠି ଇଏ ହେଲା ଏ, ଇଏ ହେଲା ବି, ଜଣଙ୍କ ନାଁ ଏ, ଜଣଙ୍କ ନାଁ ବି। ମୋ ପାଖରେ ଦୁଇଟା ଚକୋଲେଟ୍ ଅଛି। ମୁଁ ଦି ଜଣ ଏମିତି ଭାବରେ ବାଣ୍ଟିବି ଯେମିତି ଦି ଜଣ ସମାନ ସମାନ ପାଇବେ। ଆଚ୍ଛା, ମୁଁ ଆକୁ ଦିଟା ଦେଇଦେବି, ଆକୁ ମୂଳରୁ ଦେବିନି, ହବ କି? ହବନି। ଠିକ ଅଛି। ବର୍ତ୍ତମାନ ମୁଁ କହିବି ଏମିତି, ମନେକର କହିବି ଆକୁ ଦିଟା ଦେଇଦେବି, କାହାକୁ? ବି କି ମନେକର ଦିଟା ଦେଇଦେବି, ଏ କୁ ଟୋଟାଲ ଦେବିନି, ହବ କି ଏମିତି? ଏମିତି ତ ବି ହବନି। ତାହେଲେ ମୋତେ ଦି ଜଣଙ୍କ ଭିତରେ ସମାନ ଭାବରେ ବାଣ୍ଟ କରିବାର ଅଛି। ତାମାନେ ମୁଁ ଏ କୁ, ଇଏ ହେଲା ଏ, ଇଏ ହେଲା ବି, ତ ମୋତେ ଦିଟା ଚକୋଲେଟ୍ ଦି ଜଣଙ୍କ ଭିତରେ ସମାନ ଭାବରେ ବାଣ୍ଟ କରିବାର ଅଛି, ମାନେ ମୋତେ ଆକୁ ଗୋଟେ ଦେବାର ଅଛି, ଆକୁ ଗୋଟେ ଦେବାର ଅଛି, ତ ହେଇଯାଉଛି ନା? ତାହେଲେ ଇଏ ହେଲା ଗୋଟେ ଇଭେନ୍ ନମ୍ବର। କିନ୍ତୁ ଏଠି ଯଦି ମନେକର ଏଠି ତିନିଟା ଥାନ୍ତା ଚକୋଲେଟ୍, ବର୍ତ୍ତମାନ ଆକୁ ମୁଁ ଯେତେ ଚେଷ୍ଟା କଲି ସମାନ ଭାବରେ କ'ଣ ଆଙ୍କ ଭିତରେ ବାଣ୍ଟି ପାରିଥାନ୍ତି କି? ଯାହା ହେଲେ କାହାକୁ ଦିଟା, କାହାକୁ ଗୋଟେ, କିମ୍ବା କାହାକୁ ଟୋଟାଲ ତିନିଟା, କାହାକୁ ଟୋଟାଲ ନାହିଁ। ମୁଁ କହିଛି ସମାନ ଭାବରେ ଦି ଜଣଙ୍କ ଭିତରେ ଯଦି ବାଣ୍ଟି ହେଇଯାଉଥିବ, ସେଗୁଡ଼ା ସବୁ ହେଲା ଆମର ଇଭେନ୍ ନମ୍ବର। ନଚେତ୍ ବାକି ସବୁ ଆମର ହେଲା କ'ଣ? Odd number. Okay, ଯୋଉଟା ଟୁ ଦ୍ୱାରା ଡିଭିଜିବୁଲ୍ ନୁହଁ ସେଟା ହେଉଛି ଅଡ୍ ନମ୍ବର। ଯୋଉଟା ଟୁ ଦ୍ୱାରା ଡିଭିଜିବୁଲ୍ ବା ଦୁଇ ଦ୍ୱାରା ସେଟାକୁ ଭାଙ୍ଗିଦେଲେ ଭାଗଫଳ ଶୂନ ବାହାରୁଥିବ, ଯୋଉଟାକୁ ଦୁଇ ଦ୍ୱାରା ହରିଦେଲେ ଲାଷ୍ଟକୁ ଆମର ଗୋଟେ ଛୋଟ ଅଣ୍ଡାଟିଏ ବଳି ପଡୁଥିବ ବା ଯାହାକୁ ଶୂନ କହୁଛ, ସେଟା ହେଲା ଆମର ଇଭେନ୍ ନମ୍ବର। ଯଦି ଅଣ୍ଡା ନାହିଁ ତାହେଲେ ସ୍କୁଲ ଯିବାର ନାହିଁ। ବୁଝିହେଲା? ଯଦି ଅଣ୍ଡା ଅଛି ଅଙ୍ଗନବାଡ଼ି ଯିବାର ଅଛି, ସ୍କୁଲ ଯିବାର ଅଛି। ଅଣ୍ଡା ନାହିଁ ତ ସ୍କୁଲ ଯିବାର ନାହିଁ। Clear? Even odd number clear? ଅଣ୍ଡା ଖାଇ ପାଠ ପଢ଼, ଅକ୍ଷର ଦିଶିବ ବଡ଼ ବଡ଼। ଏବେ ଆମେ ଦେଖିବା ଇଣ୍ଟିଜର ନମ୍ବର। ଇଣ୍ଟିଜର ନମ୍ବର କ'ଣ? ବଢ଼ିଆ ପାଠଟେ, ଆରାମରେ ବୁଝିବ, କିଛି ଅସୁବିଧା ନାହିଁ। ଇଣ୍ଟିଜର ନମ୍ବର ଗାରଟିଏ ନେଇଗଲି, ଠିକ୍ ଅଛି। ଏପଟକୁ ଗୋଟେ ଗାର ପୁଣି ନେଇଯାଏ। ହଁ ମ, ସେ ଏକା ଜିନିଷ। ଆଚ୍ଛା, ଗାରଟା ଟିକେ ବଙ୍କା ହେଇଗଲା ନାଇଁ? ହଉ, ଟିକେ ସିଧା କରିଦେବା ଗାରଟାକୁ। ଆଉ ଟିକେ ରୁହ, ଗୋଟେ ଗାରଟାକୁ ସିଧା କରିଦିଏ। ଏଇଟା ଭଲ ପାଠଟିଏ, ୟାକୁ ଟିକେ ଭଲରେ ମନ ଦେଇକି ବୁଝିବ, ହେଲା କି? ଏଠି ଗୋଟେ ଗାର, ଗୋଟେ ଗାର ନେବା କଥା, ମୁଁ ଟିକେ ଗାରର ଅପସନ୍ ନାହିଁ ବୋଲି ତୀରଟାକୁ ଏମିତି ଡବଲ ଗାର ମୁଁ କରୁଛି। ଠିକ୍ ଅଛି। ମନେକର ଏଇଟା ଗୋଟେ ଲମ୍ବା ଗାର, କାହିଁ ଏତେ ପାଲା କରିବା, ଡାଇରେକ୍ଟ ଗୋଟେ ଗାରଟେ କାଟିଦେବା। ଟିକେ ବଙ୍କା ହବ ଆଉ ପିଲା ତମେ ଆଡ଼ଜଷ୍ଟ କରିଦେବ, ଏଥିରେ କ'ଣ ଅଛି। ଗୋଟେ ଲମ୍ବା ଗାର ନେଇଗଲି, ଏଇଟା ହେଲା। ଏବେ ଟିକେ ଲେଖା ଲେଖି ଆରମ୍ଭ କରିଦେବା। ହଉ, ଇଏ ମଝିରେ ମୁରବି ରହୁଛନ୍ତି ଆମର କିଏ କହିଲ? ଜିରୋ। ଗୋଟେ କଥା ପିଲେ ମନେ ରଖିତା ଯେ ଇଆଡ଼କୁ ଯାହା ଯିବ, ମାନେ ଡାହାଣ ପଟକୁ ଯାହା ଯିବ ସବୁ ପଜିଟିଭ, ମାନେ ପ୍ଲସ୍। ଆଉ ଗୋଟେ କଥା ପିଲା ମନେ ରଖିତା ଯେ ଯୋଉଟା ଇଆଡ଼କୁ ଯିବ, ମାନେ ତମ ଲେଫ୍ଟକୁ ଯିବ, ମୁଁ ଏଠି ଲେଖି ଦଉଛି, ମେନସନ୍ କରିଦଉଛି, ହେଲା, ନହେଲେ ବୁଝିପାରିବନି। ଏଇଟା ଇମ୍ପୋର୍ଟାଣ୍ଟ ଜିନିଷଟା ଶୁଣ। ଇଣ୍ଟିଜର ନମ୍ବର୍ସ କ'ଣ? Very important. ଏଟା ହେଲା ତମ ରାଇଟ୍ ସାଇଡ୍। ଓକେ, ରାଇଟ୍ ସାଇଡ୍କୁ ଯୋଉଟା ଗଲା ସେଗୁଡ଼ା ସବୁ ତମର ପ୍ଲସ୍ ହେଇକି ଯିବ, ଲେଫ୍ଟ ସାଇଡ୍କୁ ଯୋଉଟା ଗଲା ସେଗୁଡ଼ା ସବୁ ତମର ମାଇନସ୍ ହେଇକି ଯିବ। ଏତିକି ବୁଝିପାରିଲ? ଏବେ ଆସ ଲେଖିବା। ଇଏ ତ ମୁରବି ଶୂନ ବସିଲା, ଶୂନରେ କିଛି ପ୍ଲସ୍ ମାଇନସ୍ ଲାଗେନି। ଏଇଟା ହେଲା ଖାଲି ୱାନ୍। ବାବା, ତମେ ମନେ ରଖିଥା, ଖାଲି ୱାନ୍ ମାନେ +1, ହେଲା କି? ଲେଖିବାକୁ ପଡ଼େନି। ଖାଲି 2, 3, 4 ଏମିତି ଇଏ ତ ଚାଲିବ। ଆଉ ଆର ଆଉ ନାହିଁ, ଆଗକୁ ତମର ଏଣ୍ଡିଙ୍ଗ ନାହିଁ, ଇଏ ଚାଲିଥିବ ସେମିତି। ଆଡ଼କୁ ଆଇଲେ -1, ମୁଁ କହିଛି ମାଇନସ୍ ଲାଗିବ, -2, -3, ଏମିତି ଆଉ -4, -5 ଏମିତି ଚାଲିବ, ହେଲା କି? ବର୍ତ୍ତମାନ କହିବ, ସାର୍ ହଉ ଠିକ୍ ଅଛି, କହିଦେଲେ ଯେ, ବଟ୍ କ'ଣ ଏଗୁଡ଼ା କରି କ'ଣ ଆମେ କରିବୁ? ଏଗୁଡ଼ା କ'ଣ? ଆରେ ଏଇ ହେଉଛି ଇଣ୍ଟିଜର ନମ୍ବର। ଏଠି ଦେଖ ପିଲାମାନେ, ମୁଁ ଟିକେ ଟିକେ ହାଇଲାଇଟ୍ କରିଦେଉଛି। ଦେଖ, ଇଏ ହେଲା ପଜିଟିଭ ଲେଖିଛି, ଇଏ ହେଲା ନେଗେଟିଭ ଲେଖିଛି। ତ ଏବେ ତମେ ବୁଝିପାରୁଥିବ ଏଇଟା ହେଉଛି ଇଣ୍ଟିଜର ନମ୍ବର, ଏସବୁ ହେଉଛନ୍ତି ଇଣ୍ଟିଜର ନମ୍ବର। କିନ୍ତୁ ୟା ଭିତରେ ମୁଁ କହିପାରିବି ଏଇଟା ଗୋଟେ ଇଣ୍ଟିଜର ନମ୍ବର, -3 ଗୋଟେ ଇଣ୍ଟିଜର ନମ୍ବର, କିନ୍ତୁ କୋଉ ଇଣ୍ଟିଜର ନା ନେଗେଟିଭ ଇଣ୍ଟିଜର ନମ୍ବର। ବର୍ତ୍ତମାନ ମୁଁ ତମକୁ ମଣିଷ କହିପାରିବି, କିନ୍ତୁ ମଣିଷକୁ ଭାଙ୍ଗିକି ପୁଣି କ'ଣ କହିବି? ଇଏ ହେଉଛି ଗୋଟେ ଝିଅ ପିଲାଟିଏ। କି ମଣିଷକୁ ଭାଙ୍ଗି କ'ଣ କହିବି? ଇଏ ହେଉଛି ଗୋଟେ ପୁଅ ପିଲାଟିଏ। ଠିକ୍ ସେମିତି ଇଏ ସବୁ ହେଉଛନ୍ତି ଇଣ୍ଟିଜର ନମ୍ବର, କିନ୍ତୁ ଆକୁ ମୁଁ ଭାଙ୍ଗିକି କେମିତି କହିବି ନା ମାଇନସକୁ କହିବି ନେଗେଟିଭ। ମୁଁ ଏଠି ମାନେ ମାଇନସ୍ ଭି ମାନେ ନେଗେଟିଭ, ପ୍ଲସ୍ ଭି ମାନେ ପଜିଟିଭ। ଆଉ ଯୋଉଟା ପ୍ଲସ୍ ବା ମନେ ରଖିଥା ପିଲେ, ଏକ ଖାଲି ଏକ ମାନେ ପ୍ଲସ୍ ଏକ, ହେଲା କି? ପ୍ଲସ୍ ଦିଆ ହୁଏ ନାହିଁ, ଖାଲି ଏକ ଲେଖା ହୁଏ। ତ ବୁଝିପାରିଲ ଇଣ୍ଟିଜର ନମ୍ବର କ'ଣ, ପଜିଟିଭ କ'ଣ, ନେଗେଟିଭ କ'ଣ? କ୍ଲିଅର? ନେକ୍ସଟ ଦେଖିବା କ'ଣ ଅଛି। ଏବେ ଆସିଲା ରଜା ପାଠ, ମାନେ ଯାହାକୁ କହିବା ପ୍ରାଇମ୍ ନମ୍ବର। ଟିକେ ଭଲସେ ଧ୍ୟାନ ଦେଇ ବୁଝିବ ପ୍ରାଇମ୍ ନମ୍ବର କ'ଣ, କେମିତି କ'ଣ। ମୁଁ ଏଠି ଲେଖିଦେଇଛି ବି, ତମେ ଦେଖୁଥିବ। ସାର୍ ଏଠି କ'ଣ ଆଗୁତୁରା ଲେଖିଦେଇଛନ୍ତି 2357, ଏସବୁ କ'ଣ କହିଦେଉଛି। ଏବେ ଖାଲି ତୁମକୁ ଜାଣିବା ପାଇଁ ହେଡ଼ିଂ ଦେଇଦେଇଛି 2357, prime number. Prime number କ'ଣ ତୁମକୁ ଭଲ ଭାବରେ ଟିକେ ଆଉଥରେ କହିଦେଉଛି। ଆଗରୁ ତ କହିନି, କହିବି କ'ଣ, ପ୍ରଥମ ଥର ହିଁ କହୁଛି, ଶୁଣ, ମୁଁ କହୁଛି ଶୁଣ। ନ୍ୟାଚୁରାଲ ନମ୍ବର ତମକୁ ପଢ଼େଇଛି କ'ଣ? ତମେ କହ, ସାର୍ ନ୍ୟାଚୁରାଲ ନମ୍ବର ବା ପଢ଼େଇଲେ, 1, 2, 3, 4, ଏଗୁଡ଼ା ଆମର ନ୍ୟାଚୁରାଲ ନମ୍ବର। ପ୍ରାଇମ୍ ନମ୍ବର କ'ଣ କୁହେ? The natural numbers greater than 1 which are not divisible by any number except 1 and itself are called prime numbers. Natural number କ'ଣ? ସେ 1ର ଉପରକୁ ହେଇଥିବ, ସଇଲା। ଆମକୁ 1କୁ ନବାର ନାହିଁ, କ୍ଲିଅର? ତାମାନେ ଆମେ ଟୁଟାକୁ ମନେ ମନେ ନେଇଯିବା ନା କ'ଣ? ଟୁ ପୁଣି ପ୍ରାଇମ୍ ନମ୍ବର ହେବା ପାଇଁ ତା ପାଖରେ ସେଭଳିଆ କ୍ୱାଲିଟି ଥିବା ଦରକାର ନା ନାହିଁ? ଆଉ କ'ଣ ତମେ ସୁନୁଟାରୁ ତମେ ଯାଇ ବିଲରେ ଧାନ କାଟୁଛ, ତମକୁ ଗୋଟେ କି ନେଇ ଆର୍ମି ଚାକିରିରେ ପୁରେଇ ଦେବି ନା କ'ଣ? ନା ତମେ ପାଠ ପଢ଼ିବନି, ପରୀକ୍ଷା ଦେବନି, ତମକୁ ନେଇ ମୁଁ ଆଦର୍ଶ ସ୍କୁଲରେ ବସେଇବି, କହିବି ତମେ ହେଉଛ ଷ୍ଟୁଡେଣ୍ଟ ଆଦର୍ଶର। ଏମିତି କ'ଣ ହେଇପାରିବ କି? ଏମିତି ହେଇପାରିବନି। ତମ ପାଖରେ ସେ କ୍ୱାଲିଟି ଥିବା ଦରକାର ନା ନାହିଁ? ତମେ ଏଣ୍ଟ୍ରାନ୍ସଟା ପାସ୍ କରିବାକୁ ପଡ଼ିବ ନା ଆଉ ତମକୁ, ଆଉ ତାପରେ ଯାଇ ତମେ ଆଦର୍ଶର ଗୋଟେ ଷ୍ଟୁଡେଣ୍ଟର ପାଇବ କ'ଣ ମାନ୍ୟତା ପାଇବ ଆଉ। ତେଣୁ ସେମିତି ଏ ଟୁ ଯଦି ପ୍ରାଇମ୍ ନମ୍ବର ହେବାକୁ ହବ, ଯଦି ଚାହୁଁଛି ଟୁଟା, ତାହେଲେ ଟୁ ପାଖରେ ପ୍ରାଇମ୍ ନମ୍ବରର କ୍ୱାଲିଟି ଅଛି କି ନାହିଁ ଆମକୁ ଟିକେ ଚେକ୍ କରିବା। ଆସ, କୋଉ କୋଉଟା ପ୍ରାଇମ୍ ନମ୍ବର ହେଇପାରିବେ, କେମିତି ଜାଣିବା ଏଇଟା ଗୋଟେ ପ୍ରାଇମ୍ ନମ୍ବର ବୋଲିକି? କ'ଣ ତାର ଟ୍ରିକ୍ ଆଉ ରୁଲ୍ ଟିକେ ଦେଖିଦେବା। ଆଚ୍ଛା, ତ ଟୁ ହେଉଛି ଗୋଟେ ପ୍ରାଇମ୍ ନମ୍ବର ମୁଁ କହିଲି। ତମେ କହ, ସାର୍ ଆପଣ କେମିତି ଜାଣିଲେ ଟୁ ହେଉଛି ଗୋଟେ ପ୍ରାଇମ୍ ନମ୍ବର? କିଛି ନାହିଁ, ମୁଁ ଘୋଷି ଦେଇଯିବା। ନାଇଁ, ଘୋଷିବା ଅପେକ୍ଷା ବୁଝିବାଟା ଭଲ। ବୁଝିଦେବା ଟୁ କେମିତି ପ୍ରାଇମ୍ ନମ୍ବର ନା ଆର କ'ଣ ହେଇଥିବ ନା ଦୁଇଟି କ'ଣ ମନେକର ଆର ମଲ୍ଟିପୁଲ ନଥିବେ। କେମିତି ନା ଦେଖ, ଏକକ ପଣିକିଆରେ ଦୁଇ ଅଛି। ମୁଁ ତମକୁ ପୁରା କ'ଣ କହିଲ ଛୋଟ ଛୁଆଙ୍କ ଲାଙ୍ଗୁଏଜରେ କହିଦେଉଛି, ଆମକୁ ଏତେ ଅଧିକ କ'ଣ କହିଲ ସ୍ମାର୍ଟନେସ୍ ଲାଙ୍ଗୁଏଜରେ କହିବା ଆବଶ୍ୟକ ନାହିଁ। ଦେଖିଦବ, ସେ ଦୁଇଟି ପଣିକିଆରେ ଯେମିତି ସେ ଥିବ, ଦୁଇଟା ପଣିକିଆ, ତିନିଟା ପଣିକିଆକୁ ନ ଯାଉଥିବ। ଏକକ ପଣିକିଆରେ ଦୁଇ ଅଛି, ଦୁଇକ ପଣିକିଆରେ ଦୁଇ ଅଛି, ଦୁଇ ହେଲା ଗୋଟେ କ'ଣ ପ୍ରାଇମ୍ ନମ୍ବର। ଏବେ ମୁଁ କହିବି ତିନି। ତିନି ଦେଖ, ଦୁଇଟା ପଣିକିଆରେ ଥିବ, ଯେମିତି ତା ଉପରକୁ ଆଉ କୋଉ ପଣିକିଆରେ ଥିବ ଦୁଇଟା। ତମେ କ'ଣ ସାର୍ ଦୁଇକ ପଣିକିଆ ଭିତରେ କହୁଛନ୍ତି କି? ନାଇଁ, ଦୁଇଟି ପଣିକିଆରେ ସେ ଥିବ, ଯେକୌଣସି ଦୁଇଟା ଟେବୁଲରେ ସେ ଥିବ। ଗୋଟେ ଟେବୁଲରେ ଥିଲେ ହବନି, ଦୁଇଟା ଟେବୁଲରେ ଥିବ। ଆରେ ଏକଟାକୁ ଆମେ କାହିଁ କାଟି ଫୋପାଡ଼ି ଦେଲେ କି? ଏକ ବା କେବଳ ଏକକ ଟେବୁଲରେ ଅଛି, ଆଉ କୋଉ ଟେବୁଲରେ ନାହିଁ, ଏକ କେ ଏକ। କିନ୍ତୁ ଦୁଇ ଦୁଇ ଦୁଇଟା ଟେବୁଲରେ ଅଛି, ଏକକ ଟେବୁଲରେ ଅଛି, ଏକ ଦୁନେ ଦୁଇ, ଦୁଇକ ଟେବୁଲରେ ଅଛି, ଦୁଇ କେ ଦୁଇ। ବର୍ତ୍ତମାନ ତିନି ସେଇଆ, ଏକକ ଟେବୁଲରେ ତିନି ଅଛି, ତିନିକ ଟେବୁଲରେ ବି ତିନି ଅଛି, ସଇଲା। ଏବେ ମୁଁ କହିବି ପାଞ୍ଚ। ତମେ କହିବ, ସାର୍ ପାଞ୍ଚ ବି ଅଛି? ଦେଖିଦିଅ ପାଞ୍ଚ ଅଛି କି ନାହିଁ। ପାଞ୍ଚ ଆଉ ଅନ୍ୟ କୋଉ ଟେବୁଲରେ ଅଛି ଯଦି ମୋତେ କହିଦେବ, ମିଠା ଗୋଟେ ନେଇ ତମକୁ ଦେଇଦେଇ ଆସିବି, ମୁଁ ପାଟିରେ ଖୁଆଇ ଦେଇ ଆସିବି, କିଛି ଅସୁବିଧା ନାହିଁ। ପାଞ୍ଚ ଅଛି ଏକକ ଟେବୁଲରେ, ଏକ ପଞ୍ଚା ପାଞ୍ଚ, ପାଞ୍ଚ ଅଛି ପାଞ୍ଚକ ଟେବୁଲରେ, ପାଞ୍ଚ କେ ପାଞ୍ଚ, ସଇଲା। ପାଞ୍ଚ ଆଉ କୋଉଥିରେ ନାହିଁ। ବର୍ତ୍ତମାନ ସେମିତି ସାତ ମୁଁ ଲେଖିଛି, ସାତ ଏକକ ଟେବୁଲରେ ସାତ, ସାତକ ଟେବୁଲରେ ଆଉ କୋଉଟା ହେଇପାରିବ? ତମେ କହ, ସାର୍ ଆଠ ହବନି? ଦେଖିବା, ଆଠଟା ପକେଇକି ଦେଖିବା। ଏକକ ଟେବୁଲରେ ଆଠ ଅଛି। ଆରେ ବାବା, ଦୁଇକ ଟେବୁଲରେ ବି ଆଠ ଅଛି, ଦୁଇ ଚଉ ଆଠ। ଇରେ ଚାରିକ ଟେବୁଲରେ ବି ଆଠ ଅଛି, ଚାରି ଦୁନେ ଆଠ। ଇରେ ଆଠକ ଟେବୁଲରେ ବି ଆଠ ଅଛି। ଟିକେ ଲକ୍ଷ୍ୟ କଲ, ମୁଁ ତମକୁ ରୁଲ କ'ଣ କହିଥିଲି? ଯେକୌଣସି ଦୁଇଟା ଟେବୁଲରେ ରହୁଥିବ, ଦୁଇଟା ଟେବୁଲ ଉପରକୁ ଯଦି ରହିଲା, ସେଟା ଗୋଟେ ପ୍ରାଇମ୍ ନମ୍ବର ହବ ନାହିଁ। ତାହେଲେ ମୁଁ ତମକୁ କେମିତି କହିବି ଆଠଟା ଗୋଟେ ପ୍ରାଇମ୍ ନମ୍ବର ବୋଲି? ଆଠ ପ୍ରାଇମ୍ ନମ୍ବର ହବ ନାହିଁ, ସଇଲା। ଏବେ ଯଦି ଏଟା ତମେ ବୁଝିଗଲ, ତାହେଲେ ଏଟା ବି ତମେ ଆରାମରେ ବୁଝିପାରିଥିବ। ତମେ କହିବ, ସାର୍, 7 ପରେ ଆଉ କୋଉଟା ପ୍ରାଇମ୍ ନମ୍ବର ଟିକେ କହିଦେଉନାହାନ୍ତି। ଅଛି, 7 ପରେ 9, 8 ହବନି, 9 ବି ହବନି। 9 କ'ଣ ପାଇଁ ହବନି ଦେଖ, ମୁଁ ଏଠି କହିଦେଉଛି। ଏମିତି ବାହାର କରିଦେବ, କିଛି ଘୋଷିବା ଆବଶ୍ୟକ ନାହିଁ। 9 କାହିଁକି ହବନି ମୁଁ ଏଠି ଦେଖେଇ ଦେଉଛି, ଦେଖ ନା। 9 ଲେଖିଲି, 9 ଏକକ ପଣିକିଆରେ ଅଛି, ତିନିକ ପଣିକିଆରେ ଅଛି, 3 ତିରି 9, 9 ଟେବୁଲରେ ଅଛି, 9 କେ 9, ଆଉ କୋଉ ପଣିକିଆରେ ନାହିଁ। ଆରେ ମୋର ବା 2ଟା କହିଛି, ଏଠି ବା 3ଟା ହେଲାଣି, ତାହେଲେ ଇଏ ହବ କି? ଇଏ ତ ପ୍ରାଇମ୍ ନମ୍ବର ହବନି। 10କୁ ଚେକ୍ କରିବା, ଏକକ ଟେବୁଲରେ 10 ଅଛି, ଦୁଇକ ଟେବୁଲରେ 10 ଅଛି, ପାଞ୍ଚକ ଟେବୁଲରେ, ଆରେ ଇଏ ତ ଏଠି ପୁଣି ଦଶକ ଟେବୁଲରେ 10, ଇଏ ବି ହବନି। 11 ଦେଖିବା, ଏକକ ପଣିକିଆରେ 11, 11 ପଣିକିଆରେ 11, ଆରେ ଆଉ ତ କ'ଣ ନାହିଁ, ତାମାନେ 11 ବି ଗୋଟେ ପ୍ରାଇମ୍ ନମ୍ବର ହବ। କ୍ଲିଅର? ସଇଲା। କୋଶ୍ଚିନ୍ କ'ଣ ଆସେ ମୁଁ ତମକୁ ଗୋଟିଏ ଇଏ ଆର ବେସିକ୍ କ୍ଲିଅର ମାନେ କୋଶ୍ଚିନ୍ ତମକୁ ଆସିବ, କିନ୍ତୁ ତମକୁ ଟିକେ ଟାଇମକୁ ତମର ଖର୍ଚ୍ଚ କରିବା ପାଇଁ ସେ ବେଶୀ ଚାଲାକ। ସେ ଯୋଉ କୋଶ୍ଚିନ୍ ବାଲା ଯିଏ ବନଉଛି ସେ ଭାରି ଚାଲାକ। ତମକୁ କ'ଣ କରେ ନା ଟାଇମ୍ ଟେକେନ୍ କ'ଣ କରିବ, ଏଇ ଡିଟୋ ଏଇ କୋଶ୍ଚିନ୍ ଯଦି ନ ଆସିଲା ଚ୍ୟାନେଲ ଅନସବସ୍କ୍ରାଇବ୍ କରିଦେବ। ଡିଟୋ ଏଇ କୋଶ୍ଚିନ୍ କ'ଣ ଆସିବ ଦେଖ, କ'ଣ କୋଶ୍ଚିନ୍ ଆସେ ଦେଖ ତମର। ଡିଟୋ ଏଇ କୋଶ୍ଚିନ୍ ଆସିବ, ଏଇ ଟାଇପ୍ର କୋଶ୍ଚିନ୍। ମୁଁ ଏଇନା କହିବି ଯୋଉଟା କ'ଣ ସେଇଟା ଆସିବ ନା କ'ଣ, ସେମିତି ସେଇ ଭଳିଆ ଆସିବ। ତମକୁ ମୁଁ ମିଶାଣ ଶିଖେଇଦେଲି, 2 ମିଶାଣ 2 ସମାନ 4 ମୁଁ ଶିଖେଇଦେଲି। 2 ଇଏ 2 କେତେ ହବ? ମୁଁ ତମକୁ କେମିତି ଶିଖେଇଲି? ଆରେ ଉପରେ 2ଟା ବାଡ଼ି, ତଳେ 2ଟା ବାଡ଼ି, ଗଣିଦବ 4ଟା ବାଡ଼ି। ଆଉ ମୁଁ କହିଲି ଏଇଟା ଶିଖେଇଲି ବୋଲି କ'ଣ ପଣିକିଆରେ, ସରି, ପରୀକ୍ଷାରେ ତମର 2 ମିଶାଣ 2 ପକେଇଥିବ କି? ପରୀକ୍ଷାରେ ତମର 3 ମିଶାଣ 2 ପକେଇ ଦେଇଥିବ। ସାର୍ ଶିଖେଇଛନ୍ତି ଯେତେଟା ଥିବ ସେତେଟା ବାଡ଼ି ପକେଇମି। ଉପରେ 3 ଅଛି, ମୁଁ 3ଟା ବାଡ଼ି ପକେଇମି, ତଳେ 2 ଅଛି, 2ଟା ବାଡ଼ି, ଟୋଟାଲି ଗଣି ଦେଇ 5 ଲେଖିଦେଲି। ମୁଁ ତମକୁ ଏଇଟା ପ୍ରୋସେସ୍ ଶିଖେଇଲି। ତମକୁ ପରୀକ୍ଷାରେ ଯଦି ଏମିତି ପଚାରିଲା ତମେ କ'ଣ କରିପାରିବନି? ଆରାମରେ କରିବ। ତେଣୁ ଏବେ ତମକୁ ପରୀକ୍ଷାରେ କେମିତି ପକାଏ କୋଶ୍ଚିନ୍ ମୁଁ ଗୋଟେ ଏଇଠି ତମକୁ କହିଦଉଛି ଯେ ପରୀକ୍ଷାରେ ତମକୁ କ'ଣ ପକେଇ ଦେଇଥିବ ନା ପ୍ରାଇମ୍ ନମ୍ବର୍ସ ଟିକେ ଖୋଜ। କୋଶ୍ଚିନ୍ ତମକୁ ପକେଇବ 80ରୁ, ମନେକର ଗୋଟେ କୋଶ୍ଚିନ୍ ତମକୁ ଏମିତି ଦେଇଦବ, 80ରୁ 100 ଭିତରେ କେତେଟା ପ୍ରାଇମ୍ ନମ୍ବର ଅଛି ଖୋଜ। ଏଇଟା ଅପସନ୍ ଦେଇଦେଇଥିବ। ମନେକର ଅପସନ୍ ଦେଇଛି ତମକୁ 6ଟା। ରୁହ, ଅପସନ୍ଟା ଗୋଟେ ନାଲି କଲର୍ କରିଦିଏ। ମନେକର 6ଟା ନା 7ଟା ନା 8ଟା ନା 3ଟା, 80ରୁ 100 ଭିତରେ କେତେଟା ପ୍ରାଇମ୍ ନମ୍ବର ଅଛି? ମୁଁ ସିନା ଜାଣିଗଲିଣି, ତମକୁ କହିଦେଉଛି। ତମେ ତ ମୁଁ ତମକୁ ଟ୍ରିକ୍ ବତେଇଦେଲି, କେତେଟା ତମେ ଆରାମରେ କରିଦେବ। କିଛି ନାହିଁ, ଆର ଉତ୍ତର ହବ ତମର 3, 3ଟା ଅଛି। 80ରୁ 100 ଭିତରେ 3ଟା ପ୍ରାଇମ୍ ନମ୍ବର ଅଛି। କୋଶ୍ଚିନ୍ ଏଇଭଳିଆ ଆସିବ, ପକେଇଦିବ ତମକୁ ଏମିତି ପକେଇଦିବ, the sum of the greatest and the smallest number of four digit। Four ଡିଜିଟ୍ର ହେଲା ସ୍ମଲେଷ୍ଟ ଆଉ ଗ୍ରେଟେଷ୍ଟ ନମ୍ବର। ସ୍ମଲେଷ୍ଟ ଆଉ ଗ୍ରେଟେଷ୍ଟ କ'ଣ ଜାଣିଛ ନା? ମୁଁ ଆଉ ଥରେ କହିଦେଉଛି ତଥାପି ଏଠି ସ୍ମଲେଷ୍ଟ ଆଉ ଗ୍ରେଟେଷ୍ଟ ନମ୍ବର ବିଷୟରେ ଟିକେ ଟିକେ। ସ୍ମଲେଷ୍ଟ ମାନେ ଛୋଟ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ଛୋଟ ସଂଖ୍ୟା କିଏ? 10। ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କିଏ? 99। ଏକ ଅଙ୍କ ବିଶିଷ୍ଟ ଛୋଟ କିଏ? 1। ଏକ ଅଙ୍କ ବିଶିଷ୍ଟ ବଡ଼ କିଏ? 9। ତିନି ଅଙ୍କ ବିଶିଷ୍ଟ ଛୋଟ କିଏ? 100। ତିନି ଅଙ୍କ ବିଶିଷ୍ଟ ବଡ଼ କିଏ ନା 999, 999। ତ ଏମିତି ତମକୁ ପକେଇ ଦେଇଥିବ ମନେକର ଦ ସମ୍, ସମ୍ ମାନେ କ'ଣ? ମିଶାଣ। The sum of the greatest and the smallest number of two digit। Two ଡିଜିଟ୍ର smallest ଆଉ ଗ୍ରେଟେଷ୍ଟର ମିଶାଣ ଫଳ କେତେ? ଆଚ୍ଛା, 99ରେ 10 ମିଶିଗଲା, କେତେ ହବ? 109। ଆଉ କ'ଣ ଏଇଆ ନା? ସଇଲା, ଆଉ କ'ଣ? ଏଇଭଳି ହିଁ କୋଶ୍ଚିନ୍ ପକାଏ। ତ ଆଜି ପାଇଁ ଏତିକି। ହୋପଫୁଲି ଭଲ ଭାବରେ ବୁଝିପାରିଥିବ। ଏତିକି ହିଁ ଦରକାର, ଏତିକି କ୍ଲିୟର କର, ଆରାମରେ ନମ୍ବର ସିଷ୍ଟମ ପାରିବ। ଅଛି ଆଗକୁ ଆହୁରି କୋ ପ୍ରାଇମ୍ ଅଛି, ବିଭିନ୍ନ ପ୍ରକାର ଅଛି, କିନ୍ତୁ ଏତିକି କ୍ଲିୟର କର, ବେସିକ୍ କମ୍ପ୍ଲିଟ୍ ହେଇଯାଉ ପୁରା। ଓକେ।